ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Simple Girl ସ୍ୱାଗତ। ଆଜି ହେଉଛି ଲାଷ୍ଟ ରଜ। ଲାଷ୍ଟ ରଜରେ ଆମେ ବାହାରିକି କୁଆଡ଼େ ଯାଉଛୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ।
ଗାଡ଼ି ଭିତରେ ମାଉସୀ, ଝିଆରୀ, ଆଈ ମଜାମସ୍ତି କରି ରାସ୍ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଆମେ ବାହାରିଲୁ।
ଯେହେତୁ ଆମେ ସକାଳୁ ବାହାରିକି ଆସିଥିଲୁ, ଘରୁ କିଛି ଖାଇକି ଆସିନଥିଲୁ। ଅଧା ବାଟରେ ଗାଡ଼ି ରଖି ବାପ ଝିଅ ବାହାରିଲୁ ଜଳଖିଆ ଆଣିବା ପାଇଁ। ବିନା ପିଆଜ ରସୁଣର ଜଳଖିଆ ଆଣିକି ଆମେ ଖାଇଲୁ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଆଇନାତିନି କେତେ ଖୁସି ଅଛନ୍ତି, କାରଣ ଆମେ ଠାକୁରଙ୍କ ପାଖକୁ ଯାଉଛୁ, ଠାକୁରଙ୍କ ପାଖାପାଖି ହେଇଗଲୁ, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ବାବା ଧବଳେଶ୍ୱରଙ୍କ ପୀଠରେ। ଚାଲନ୍ତୁ ଯିବା, ଦେଖିବା ଦର୍ଶନ କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଗାଡ଼ି ପାର୍କିଂ କରିଦେଇକି ଆମେ ବାହାରିଲୁ ଦର୍ଶନ କରିବା ପାଇଁ। ପହଞ୍ଚିଲା ପରେ ସେଠି ଝିଅ ଶୋଇପଡ଼ିଥିଲା, ସେଥିପାଇଁ ମୁଁ ତାକୁ ଧରିକି ଯାଉଥିଲି। ଭଲରେ ଭଲରେ ବାବାଙ୍କର ଦର୍ଶନ ହେଇଗଲା। ଦର୍ଶନ ସାରି ଆମେ ବାହାରକୁ ଆସିଲୁ। ଯେହେତୁ ଭିତରେ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ କରିନଥିଲି। ବାହାରକୁ ଆସିଲା ପରେ ଭିଡ଼ିଓ କଲି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଚତୁଃପାର୍ଶ୍ୱ ବୁଲି ସାରିଲା ପରେ ଆମେ ଭୋଗ କିଣି ବାହାରି ଆସିଥିଲୁ। ତାପରେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଧବଳେଶ୍ୱରରେ ଦର୍ଶନ ସାରି ଜଳଖିଆ କରିଦେଇ ଆମେ ବାହାରିଥିଲୁ ଛତିଆ ବଟକୁ। ଛତିଆ ବଟରେ ଆସି ପହଞ୍ଚିକି ଦେଖିଲା ବେଳକୁ ଏତେ ଭିଡ଼। ଭିଡ଼ରେ ବି ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଦର୍ଶନ ବହୁତ ଭଲରେ ହେଇଗଲା। ସେଠୁ ଦର୍ଶନ ସାରି ଆମେ ବାହାରିଥିଲୁ ମହାବିନାୟକ ଯିବା ପାଇଁ।
ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଆମେ ଆସି ପହଞ୍ଚିଗଲୁ ମହାବିନାୟକରେ। ଚାଲନ୍ତୁ ଦେଖିବା କ'ଣ ହେଇଛି।
ତୁ ଚାଲି ଯାଉଛୁ ଏମିତି।
ଆପଣମାନେ ଏଇଠି ଦେଖନ୍ତୁ, ମହାବିନାୟକରେ କେତେ ଭିଡ଼। ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଦର୍ଶନ ତ ବହୁତ ଭଲରେ ଭଲରେ ହେଇଗଲା। ସେଠି ଥିବା ଦୋକାନରୁ ଆମେ କିଛି ଜିନିଷପତ୍ର କିଣାକିଣି କରିଦେଇକି ଘରକୁ ବାହାରିଲୁ। ବାଟରେ ଖାଇଦେଇକି ଆମେ ଆସିଲୁ ଘରକୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath.